ଯାଦୁ, ଯାଦୁ, କ'ଣ ହେଇଛି? ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ।
ରାଜକୁମାର ଆଉ ତେଜସ୍ୱିନୀଙ୍କ କଥା ଭାବିଲା ବେଳକୁ ମୁଣ୍ଡ ଭିତରଟା କ'ଣ ହେଇଯାଉଛି।
ସେମାନଙ୍କର କିଛି ଅସୁବିଧା ହେବନି। ସେମାନେ ପରା ପ୍ରେମିକ ପ୍ରେମିକା, ବହୁତ ଦିନ ପରେ ଦେଖା ହେଇଛନ୍ତି। ନାଇଁ, ତମେ ପା ନିଜେ ସେମାନଙ୍କୁ ଯିବା ପାଇଁ କହିଲ।
ବୁଝିଲ କୁଶ, ମଣିଷ ମନ ତ ବୁଝୁନାହିଁ।
ମୁଁ କିନ୍ତୁ ତେଜସ୍ୱିନୀ ଆଉ ରାଜକୁମାରଙ୍କ କଥା ଜମା ବି ଚିନ୍ତା କରୁନି, କାହିଁକି ନା ତମ ଭାଷାରେ ସେମାନେ କ୍ଷତ୍ରିୟ, ସେମାନେ ନିଜ ସୁରକ୍ଷା କଥା ନିଜେ ଚିନ୍ତା କରିପାରିବେ। କିନ୍ତୁ ଯାଦୁ, ମୋ କୀର୍ତ୍ତଦାସ ଭାଇମାନଙ୍କ କଥା ଚିନ୍ତା କଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି।
କାଇଁ, ସେମାନଙ୍କୁ କ'ଣ ସ୍ୱର୍ଣ୍ଣକୁମାରୀ କିଛି ଅସୁବିଧାରେ ପକେଇଛି?
ସାରା ଜୀବନ ଯେଉଁମାନେ ଲହୁ ଲୁହରେ ବିତେଇଛନ୍ତି ସେମାନଙ୍କୁ କିଛି ବି ଫରକ ପଡ଼ିବନି। କିନ୍ତୁ ଯାଦୁ, ମୋତେ ଖାଲି ଏତିକି କଷ୍ଟ ଲାଗୁଛି ଯେ ମୁଁ ଅନେକ ଦିନ ହେଇଗଲାଣି ମୋ କୀର୍ତ୍ତଦାସ ଭାଇମାନଙ୍କ ଠାରୁ ଦୂରରେ ରହିଛି, ଏମିତି ଲୁଚି ଲୁଚି ବୁଲୁଛି। ସେମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କିଛି ବି ଖବର ମୋ ପାଖରେ ନାହିଁ।
ସେମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି ନା?
ହଁ, କିନ୍ତୁ ସ୍ୱର୍ଣ୍ଣ କୁମାରୀର ସୁରକ୍ଷା ବଳୟକୁ ଟପି କୀର୍ତ୍ତଦାସମାନଙ୍କ ଛାଉଣିକୁ ପହଞ୍ଚିବା ମୋ ପକ୍ଷେ ସମ୍ଭବ ନୁହଁ।
ତମେ ସେମାନଙ୍କ କଥା ଚିନ୍ତା କରନି, ସେ ଦାୟିତ୍ୱ ମୁଁ ନେବି।
ନା ଯାଦୁ, ସ୍ୱର୍ଣ୍ଣ କୁମାରୀର ସୈନ୍ୟମାନଙ୍କ କରାମତି ତମେ ଜାଣିନ। ଯଦି ମୁଁ ସେମାନଙ୍କ ନଜରରେ ପଡ଼ିଯିବି ତ ସେମାନେ ମୋତେ ଜୀବନରୁ ମାରିଦେବେ।
ଭୁଲ କହୁଛ କୁଶ, ତମେ ଯାଦୁର ଯାଦୁ ଦେଖିନ। ଏମିତି ଯାଦୁ କରିବେ ଯେ ତମେ ଯୋଉ ଜାଗାକୁ ଚାହିଁବ ସେଇ ଜାଗାକୁ ଯାଇପାରିବ। କିନ୍ତୁ ମନେ ରଖ, ବେଶୀ ସମୟ ତାଙ୍କ ପାଖରେ ରହିବନି, ଶୀଘ୍ର ଏଠିକି ଚାଲି ଆସିବ।
ହଁ ହଁ ହଁ।
ଶୁଣ, ବର୍ତ୍ତମାନ ଆଖି ବନ୍ଦ କର। ଯୋଉ ଜାଗାକୁ ଯିବାକୁ ଚାହୁଁଛ ସେଇ ଜାଗା ବିଷୟରେ ଚିନ୍ତା କର।
ହଁ, କରୁଛି।
ଆବ୍ରାକାଡାବ୍ରା ଗିଲି ଗିଲି ଅକ୍କା। ଯାଅ, ସମସ୍ତେ ଯାଅ, ଖୁସିରେ ରୁହ। ତମମାନେ ଖୁସି ହେଲେ ଇଏ ଯାଦୁ ଖୁସି ହବ। ଇଏ ଯାଦୁ। ଆବ୍ରାକାଡାବ୍ରା ଗିଲି ଗିଲି ଅକ୍କା।
ପ୍ରଣାମ ଗୁରୁଦେବ।
ଆଶା କରେ ଏଇ କେତେ ଦିନ ଭିତରେ ଆପଣ ଜୀବନର ଗତି, ପ୍ରକୃତି ଆଉ ସଙ୍ଗତି ବିଷୟରେ ଅନେକ କିଛି ବୁଝି ସାରିଥିବେ।
ଆଜ୍ଞା ଗୁରୁଦେବ।
ଅବଶ୍ୟ ଏ ଦିନ ସବୁ ଆପଣଙ୍କର କେମିତି ବିତିଲା ସେ ବିଷୟରେ ମୁଁ କିଛି ପ୍ରଶ୍ନ ପଚାରିବିନି, କାରଣ ଆପଣ ସେ ଦିନ ସବୁ ଏକା ଭୋଗ କରିନାହାନ୍ତି। ଆପଣଙ୍କ ସହିତ ମୋର ସୂକ୍ଷ୍ମ ସତ୍ତା ବି ଥିଲା। ଅବଶ୍ୟ କ୍ଷତ୍ରିୟର ଅହଙ୍କାର ଏ ପର୍ଯ୍ୟନ୍ତ ଆପଣଙ୍କ ଭିତରୁ ସମ୍ପୂର୍ଣ୍ଣ ରୂପେ ଶେଷ ହେଇନି, କିନ୍ତୁ ଜଣେ ଯୋଗମାତା ହିସାବରେ ଆପଣ ଆପଣଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିଛନ୍ତି।
ସବୁ ଆପଣଙ୍କର ଆଶୀର୍ବାଦ ଗୁରୁଦେବ।
ଏବେ ଆପଣଙ୍କୁ ଆଶ୍ରମର ଅନ୍ତେବାସୀନ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ, କାରଣ ଗୋଟିଏ ଦିନ ପାଇଁ ମୋତେ ବାସନ୍ତିକା ରାଜପୁତ୍ରଙ୍କର ଦୀକ୍ଷା ଗ୍ରହଣ ଉତ୍ସବକୁ ଯିବାକୁ ପଡ଼ିବ।
ଚେଷ୍ଟା କରିବି ଗୁରୁଦେବ।
ଏକା ମୁଁ ନୁହେଁ, ମୋ ସହିତ ଦୁଇ ଜଣ ଶିଷ୍ୟ ବି ଯିବେ। ଏତିକି ଦିନ ଭିତରେ ଆପଣଙ୍କୁ ଆଶ୍ରମର ଅତିଥି ଅଭ୍ୟାଗତ ସେବା ନିର୍ବାହ କରିବାକୁ ପଡ଼ିବ। ମନେ ରଖନ୍ତୁ, ଅତିଥି ଦେବ ଭବ। ଯଦି ସେହି ସମୟ ଭିତରେ କୌଣସି ଅତିଥି ଆଶ୍ରମକୁ ଆସି ଫେରିଯାଆନ୍ତି, ତାହେଲେ ସେ ପାପର ଭାଗିଦାରୀ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ।
ଆସ ଶିଷ୍ୟଗଣ।
ହେ ଈଶ୍ୱର, ଯେତେ ପରୀକ୍ଷା ନେବା କଥା ନେଇଯାଅ, ମୁଁ ସବୁ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୋ ଝିଅ ଆଉ ମୋ ସ୍ୱାମୀ ତମକୁ ଲାଗିଲେ।
ଏଇଟା କ'ଣ ସେଇ ଜାଗା?
ହଁ, ଏଇଠି ଠିଆ ହେଇ ତମେ ଜଟାବୁଢ଼ୀକୁ ଡାକିଲେ ତମ ଡାକ ସେ ନିଶ୍ଚୟ ଶୁଣିବେ। ସିଏ ଆମକୁ କଥା ଦେଇଛନ୍ତି, ହବାକୁ ଥିବା ଯୁଦ୍ଧରେ ତମେ ହିଁ ଜିତିବ। କିନ୍ତୁ ସିଏ ଯେଉଁ ଗଛ ବିଷୟରେ କହୁଥିଲେ, ସେ ଗଛ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ। ଡାକ, ଡାକ ଜଟାବୁଢ଼ୀକୁ।
ଡାକୁଛି। ହେ ଜଟାବୁଢ଼ୀ, ମୁଁ ତେଜସ୍ୱିନୀ କହୁଛି, ପାହାଡ଼ପୁରା ଗାଁର ଚାଷୀ ଝିଅ, ପୁଣ୍ଡରାର ରାଜକନ୍ୟା। ଏ କୀଟଦାସମାନଙ୍କୁ ମୁକ୍ତ କରିବା ପାଇଁ ମତେ ତମ ସହଯୋଗ ଦରକାର। ମତେ ସହାୟ ହୁଅ ଜଟାବୁଢ଼ୀ, ମତେ ସହାୟ ହୁଅ। ସ୍ୱର୍ଣ୍ଣପୁରୀକୁ କୀଟଦାସମାନଙ୍କ କବଳରୁ ମୁକ୍ତି ଦିଅ। ମତେ ଦେଖା ଦିଅ ଜଟାବୁଢ଼ୀ, ମତେ ଦେଖା ଦିଅ।
କ୍ରୀତଦାସମାନଙ୍କୁ ମୁକ୍ତ କରିବାକୁ ହେଲେ ସ୍ୱର୍ଣ୍ଣକୁମାରୀକୁ ମାରିବାକୁ ପଡ଼ିବ। ଆଉ ସ୍ୱର୍ଣ୍ଣକୁମାରୀର ମୃତ୍ୟୁ ସହିତ ଯୋଡ଼ି ହେଇଛି ସେଇ ଗଛ।
ଦୟାକରି ଆମକୁ ସେ ଗଛର ଠିକଣା ଦିଅ ଜଟାବୁଢ଼ୀ।
କାରୁକି ଆଉ ରତ୍ନାଗୀକୁ ଶକ୍ତିହୀନ କରି ସେମାନଙ୍କ ରାଜ୍ୟକୁ ମୁଁ ଦଖଲ କରିବା ଦରକାର। କିନ୍ତୁ ତା ଆଗରୁ ମୋ ଭଣ୍ଡାରରେ ଯଥେଷ୍ଟ ସୁନା ରୂପା ରହିବା ବି ଦରକାର। ସେଥିପାଇଁ ସବୁଠୁ ସୁନ୍ଦର ବାଟ ହେଲା ତେଜସ୍ୱିନୀ, ତେଜସ୍ୱିନୀର ଯାଦୁବିଦ୍ୟା।
ଆପଣ ଠିକ କଥା କହିଛନ୍ତି ମହାରାଣୀ।
ଯାଅ ସର୍ଦ୍ଦାର, ତେଜସ୍ୱିନୀକୁ ଯାଇ ନେଇ ଆସ। ମୁଁ ତାଠୁ ଜାଣିବାକୁ ଚାହୁଁଛି ପ୍ରକୃତରେ ଏଇଠି ଥାଇ ସେ ଅନ୍ୟ ଭଣ୍ଡାରରୁ ସୁନା ରୂପା ଆଣିପାରିବ ନା ନାହିଁ। ଯାଅ, ତେଜସ୍ୱିନୀକୁ ମୋ ପାଖକୁ ନେଇ ଆସ।
ସେ ଗଛର ସନ୍ଧାନ ପାଇବା ଏତେ ସହଜ ନୁହେଁ ତେଜସ୍ୱିନୀ।
ଅଗଣିତ କୀଟଦାସମାନଙ୍କ ମଙ୍ଗଳ ପାଇଁ ମୁଁ ସବୁ କଷ୍ଟକୁ ସହିପାରେ।
ମୁଁ ଜାଣିଛି ତୁ ନିଶ୍ଚୟ ସଫଳ ହେବୁ, କିନ୍ତୁ ମନେ ରଖ ତେଜସ୍ୱିନୀ, ଯୋଉ ଗଛ ସହିତ ଜଣଙ୍କର ଜୀବନ ଯୋଡ଼ି ହେଇଛି ସେ ଗଛ ପାଖରେ ପହଞ୍ଚିବା ପାଇଁ ତତେ ମୃତ୍ୟୁବାଦ କଷ୍ଟ କରିବାକୁ ପଡ଼ିବ।
ତମେ ଖାଲି ସେ ଗଛର ଠିକଣା ମୁଁ କହିଦିଅ, ସେଠି ପହଞ୍ଚିବାର ଦାୟିତ୍ୱ ହେଉଛି ମୋର।
ହଁ ଜଟାବୁଢ଼ୀ, ତମେ ଖାଲି ଆମକୁ ସେ ଗଛର ଠିକଣା ଦେଇଦିଅ, ତେଣିକି ଆମ ଭାଗ୍ୟ।
ମୁଁ ତମମାନଙ୍କୁ ସେ ଗଛ ଦେଖେଇ ପାରିବିନି କି ସେ ଗଛର ଠିକଣା ଦେଇପାରିବିନି, କିନ୍ତୁ ସାଧାରଣ ସୂଚନା ଦେଇପାରିବି।
ଆମେ ତମକୁ ବାଧ୍ୟ କରିବୁନି ଜଟାବୁଢ଼ୀ, କାରଣ ଆମେ ଜାଣିଛୁ ତମେ ଯାହା ବି କରିବ ଆମ ମଙ୍ଗଳ ପାଇଁ କରିବ।
ଶୁଣ, ଏଇଠୁ ସିଧା ଉତ୍ତର ମୁଖା ହେଇ ଉତ୍ତର ଦିଗକୁ ଯାତ୍ରା କରିବ। ଅନେକ ଅସୁବିଧା ଆସିବ, କିନ୍ତୁ ଧୈର୍ଯ୍ୟର ସହ ଲଢ଼େଇ କଲେ ତମମାନେ ନିଶ୍ଚୟ ସଫଳ ହେବ। ଯାଅ, ମୋର ଆଶୀର୍ବାଦ ରହିଲା।
ଏବେ ଆମେ କ'ଣ କରିବା ରାଜକୁମାର?
ଏବେ ପ୍ରଶ୍ନ ପଚାରିବାର ସମୟ ନୁହେଁ ତେଜସ୍ୱିନୀ। ଆମକୁ ଯେମିତି ହେଲେ ବି ସେ ଗଛ ପାଖରେ ପହଞ୍ଚିବାକୁ ପଡ଼ିବ।
ତେଜସ୍ୱିନୀ, ଏ ତେଜସ୍ୱିନୀ।
ହେ ପ୍ରଭୁ, ଇଏ ପୋଡ଼ା ମୁହାଁ ସର୍ଦ୍ଦାର ଆସିଗଲା। ଏବେ ତେଜସ୍ୱିନୀ କଥା ପଚାରିବ, ମୁଁ ତାକୁ କ'ଣ କହିବି, କ'ଣ କହିବି? ମଲା ମଣିଷ, ଇଏ ଦିଟାକୁ ଏବେ ଏଠି ଦେଖିଲା ପରେ ପଚାରିବ ଇଏ ଦିଟା କୋଉଠୁ ଆସିଲେ। ମୁଁ କ'ଣ କରିବି ପ୍ରଭୁ, ବଞ୍ଚାଅ, ରକ୍ଷା କର।
ହେ ପ୍ରଭୁ, ବୁଝିଲୁ ଯାଦୁ, ତତେ କିଛି ଯାଦୁ ଦେଖିବାକୁ ପଡ଼ିବ ଆଉ ଏ ପୋଡ଼ା ମୁହଁଠୁ ବଞ୍ଚିବାକୁ ପଡ଼ିବ। ହଁ, ଆବ୍ରା କାଡାବ୍ରା ଗିଲି ଗିଲି ଆକ୍କା।
ଅଫୁସ୍! ଭାଇ, ଘଡ଼ିଏ ହେଲାଣି ବାହାରେ ମୁଁ ଚିଲେଇ ଚାଲିଛି, ତତେ ଶୁଭୁ ନାହିଁ?
ଇଏ ସର୍ଦ୍ଦାର ମତେ ଡାକିଲେ।
ସର୍ଦ୍ଦାର ତତେ ଡାକିଲେ। ଭାଇ ଅଢ଼େଇ ଫୁଟିଆ, ଏଠି ତୁ ତ ଅଛୁ, ତେଜସ୍ୱିନୀ କାହିଁ? ଭାଇ ଡାକ ତାକୁ, ଯେମିତି ହେଲେ ମହାରାଣୀଙ୍କ ସହିତ ସାକ୍ଷାତ କରିବାର ଅଛି।
ସିଏ ତ ବିଶ୍ରାମରେ ଅଛନ୍ତି।
ବିଶ୍ରାମରେ ଅଛନ୍ତି? ଭାଇ ଡାକ ଜଲ୍ଦି, ଯେମିତି ବି ହଉ ମହାରାଣୀଙ୍କ ସହିତ ତେଜସ୍ୱିନୀର ସାକ୍ଷାତ ହବା ଦରକାର।
ଇଏ ସର୍ଦ୍ଦାର, ଇଏ ମହାରାଣୀ କାହିଁକି ଡାକୁଛନ୍ତି?
ମହାରାଣୀ ଡାକୁଛନ୍ତି ତେଜସ୍ୱିନୀକୁ ଏଇଥିପାଇଁ, ତାଠୁ ବୁଝିବା ପାଇଁ।
ଇଏ ସର୍ଦ୍ଦାର, ସର୍ଦ୍ଦାର, ଇଏ କଣ ବୁଝିବେ?
ବୁଝିବେ ତେଜସ୍ୱିନୀର ଯାଦୁ ବଳରେ ଅନ୍ୟ ରାଜ୍ୟମାନଙ୍କରୁ ସୁନା, ରୂପା, ହୀରା, ମୋତି, ମାଣିକ ସମସ୍ତ ଧନଧାନ୍ୟ ସେ ନିଜର କରିପାରିବେ ନା ନାଇଁ, ସେୟା ହିଁ ବୁଝିବେ। ଭାଇ କାହିଁ ହସୁଛୁ? ଭାଇ ହସୁଛୁ କାହିଁକି?
ଏଇଟା ତ ଗୋଟେ ସାଧାରଣ କଥା, ତେଜସ୍ୱିନୀ ପାଇଁ ଗୋଟେ ଚୁଟକିର ଖେଳ। ନିଜର ଯାଦୁ ଶକ୍ତି ବଢ଼ିବା ପାଇଁ ସେ ଶୟନ ସାଧନାରେ ଅଛନ୍ତି, ଆଉ ବର୍ତ୍ତମାନ ତାଙ୍କୁ ଉଠେଇବ ତ ତମର କୌଣସି କାମ ହେଇପାରିବନି।
ନାଇଁ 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 ନାଇଁ, ଉଠାନା ଉଠାନା, ସିଏ ସେଇ ଶୟନ ସାଧନାରେ ଥାଉ। ହଁ, ଇଏ ଥାଉ ଥାଉ। ଇଏ ଯାଦୁ, ମୁଁ କ'ଣ କହୁଥିଲି କି ସିଏ ଶୋଇଛି ନା ଚେଇଁଛି, ସତ୍ୟା ସତ୍ୟଟା କ'ଣ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି।
ଦେଖିବା?
ଦେଖିବା।
ସତରେ? ହେଇ ଦେଖ।
କୋଉଠି ବି? କାଇଁ କୋଉଠି?
ସିଆଡ଼େ ଇଆଡ଼େ କ'ଣ ଦେଖୁଛ?
ଆଉ?
ଏଇଠି ଆଗରେ, ଏଇଠି ଏଇଠି, ଏଇ ତଳକୁ ନା, ତଳକୁ ନା।
କୋଉଠି କାହିଁ କେହି ନାହିଁ, ଗୋଟେ ଏଇ ତଳକୁ ନା ତଳକୁ ନା, କୋଉଠି କିଏ?
ବୁଝିଲ ସର୍ଦ୍ଦାର, ତମେ ୟା ସିଆଡ଼େ ଅନେଇଲେ କେମିତି ହବ? ଏଇଠି ଦେଖୁନ, ହେଇ ଦେଖ, ଏଇ ଦେଖ, ଏଇଟା ହଉଛି ତା ମୁହଁଟା, ତାର ଦିଟା ଆଖି, ଏଇ ମଝିରେ ଦେଖ ନାକୁଟା, ତା ପାଖକୁ ଓଠୁଟା, ଆଉ ସେଠି ଦେଖ, ସେଠି ଦେଖ ଦିଟା ଗୋଡ଼, ଦେଖିଲ ଦେଖିଲ?
ଛେନା ଗୁଡ଼ ବେ, ମତେ କିଛି ଦିଶୁନି, ତତେ ସବୁ ଦିଶୁଛି।
ସର୍ଦ୍ଦାର, ତମେ ଭଲକି ଟିକେ ଦେଖ, ମତେ ଦେଖାଯାଉଛି, ତମକୁ ଦେଖାଯାଉନି। ଦେଖ ଦେଖ।
ହଉ ର ର, ମୁଁ ଟିକେ ଭଲ କି ଦେଖେ, ଟିକେ ର। ଆ
ଏଇଟା ହେଉଛି ସ୍ୱର୍ଣ୍ଣପୁରୀ ରାଜ୍ୟ। ସ୍ୱର୍ଣ୍ଣପୁରୀ ରାଜ୍ୟକୁ ଆକ୍ରମଣ କରିବାକୁ ଭଲ ଦିଗ ପୂର୍ବ ଦିଗ। ସ୍ୱର୍ଣ୍ଣପୁରୀ ରାଜ୍ୟକୁ ପ୍ରବେଶ ଆଉ ପ୍ରସ୍ଥାନର ଏକମାତ୍ର ପଥ, ଯାହାଫଳରେ ସ୍ୱର୍ଣ୍ଣପୁରୀ ରାଜ୍ୟର ସୈନ୍ୟମାନେ ବାହାରକୁ ଯାଇପାରିବେନି। ଏଇ ସୁଯୋଗରେ ଆକାଶରେ ଉଡ଼ି ଉଡ଼ି ମୋ ସୈନ୍ୟମାନେ ସ୍ୱର୍ଣ୍ଣପୁରୀ ରାଜ୍ୟକୁ ଆକ୍ରମଣ କରିବେ। ଆକ୍ରମଣ।
ଖାଲି ଯୋଜନା ବନେଇଦେଲେ ଯୁଦ୍ଧ ହବନି ଲୋ ଭାଣିଜୀ।
ମୋ ଝିଅକୁ ଏଯାଏଁ ପଥରୁ ମଣିଷ କରିନୁ କାହିଁକି?
ମାତା, ସେ କଥା ଭାବିବା ପାଇଁ ମୋ ପାଖରେ ସମୟ ନାହିଁ।
ହେଇଠି ଭାଣିଜୀ, ଯୁବା କାଳ ଆଉ ଯୁଦ୍ଧ କାଳ ଏ ଦିଟା ଯାକ କାଳ ସମୟରେ ଭାବିବା ପାଇଁ ସମୟ ନଥାଏ। ହଁ, ତେଣୁ ସେ ସମୟରେ ଯାହା ମୁଣ୍ଡରେ ପଶୁଛି ସେଇଟା ଖଟେଇବା ଦରକାର।
କି ଖବର ଆଣିଲ? ହଁ, କି ଖବର?
ପୂର୍ଣ୍ଣ କୁଟୀରରେ ସୈନ୍ୟମାନେ ଚିନ୍ତାରେ ଅଛନ୍ତି।
ଚିନ୍ତାରେ? ହେଲେ କ'ଣ ପାଇଁ?
ରାଜା ଚନ୍ଦ୍ରାଦିତ୍ୟ ପୂର୍ଣ୍ଣ କୁଟୀରରେ ନାହାନ୍ତି।
ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା।
କାଇଁ ବେ?
ଆ ସର୍ଦାର, ୟାର ସିଆଡ଼େ କ'ଣ ଅନଉଛ? ତଳକୁ ଏଇ ଦେଖ, ଏଇଠି ଦେଖ, ଏଇଠି ଏଇଠି। ଆଚ୍ଛା ସର୍ଦାର, ତମକୁ ଦେଖାଗଲାଟି?
ହଁ, ଏ ସେଇ ତ।
ସେଇଠି?
ହଁ, ସେଇ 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 ଶୋଇଛି।
ଶୋଇଛି ଶୋଇଛି। ଇଏ ବୁଝିଲ ସର୍ଦାର, ତମ ଆଖି ନା ମୋତିଆ ବିନ୍ଦୁ ହେଇଗଲାଣି, ବୁଝିଲ?
ମୋତିଆ ବିନ୍ଦୁ ହେଇଥିଲେ ମୁଁ ଦେଖିପାରିଥାନ୍ତି ନା? ଶୋଇଛି ଶୋଇଛୁ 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 ଶୋଇତୁ, ତାକୁ ଉଠେଇବୁନି। ହଁ, ଉଠେଇବୁନି, ସେ ଶୋଇଥୁ। କାହିଁ କହିଲୁ? ଉଠି ଯଦି ପଡ଼ିବ ନା, ଆମର ହବା କାମ ଆଉ ହବ ନାହିଁ। ତୁ ଗୋଟେ କାମ କରେ, ବୁଝିଲୁ ଗିଲି ଗିଲି ଆକା, ମହାରାଣୀକୁ ଏ ଖବରଟା ଦେଇଦେବି ନା, ସିଏ ପୁରା ହେଇଯିବେ ବୋକା।
ପ୍ରଭୁ ହେ, ବଞ୍ଚିଗଲି। ତେଜସ୍ୱିନୀ, ତମେ ଏବେ ଶୋଇପଡ଼। ଆବ୍ରାକାଡାବ୍ରା ଗିଲି ଗିଲି ଅକ୍କା। ଶିବା, ରୁକ୍ମିଣୀ, ଉଠ ଉଠ।
ତମାନେ ସବୁ ପାଗଳ ହେଇଛ ନା କ'ଣ? ହଁ, ରାଜା ଚନ୍ଦ୍ରାଦିତ୍ୟ ମୋ ରାଜ୍ୟ ବାହାରକୁ ଯିବା ସମ୍ଭବ ହେଲା କେମିତି?
ଆରେ ସେ ରାଜାଟା କୁଆଡ଼େ ଖସିକି ପଳେଇଲା ନା କ'ଣ? ପ୍ରଥମେ ରାଣୀ, ତାପରେ ରାଜା ବି ଖସିଗଲା।
ନାଇଁ ମାମୁଁ, ମୁଁ କିନ୍ତୁ ନିଶ୍ଚିତ ରାଜା ଚନ୍ଦ୍ରାଦିତ୍ୟ କେବେ ହେଲେ ମୋ ରାଜ୍ୟ ବାହାରକୁ ଯାଇନଥିବ। ଯାଅ ଖୋଜ, ଯାଇକି ସାଙ୍ଗେ ସାଙ୍ଗେ ଖୋଜ, ଯାଅ। ରାଜା ଚନ୍ଦ୍ରାଦିତ୍ୟ, ମାତା, ତମେ ଥାଉ ଥାଉ ରାଜା ଚନ୍ଦ୍ରାଦିତ୍ୟ ବାହାରକୁ ଗଲା କେମିତି?
ଏ କିଛି ଦିନ ହବ ସ୍ୱର୍ଣ୍ଣପୁରୀ ଯୁଦ୍ଧକୁ ନେଇ ମୁଁ ଆଉ ରାଜା ଚନ୍ଦ୍ରାଦିତ୍ୟଙ୍କ ଉପରେ ନଜର ରଖିପାରିନି। ସେ ସୁଯୋଗରେ ରାଜା କୁଆଡ଼େ ଚାଲି ଯାଇଛନ୍ତି।
ବାସ୍, ମତେ କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ରାଜା ଚନ୍ଦ୍ରାଦିତ୍ୟ ଦରକାର।
ନା, ପ୍ରଥମେ ମୋ ଝିଅ ମଣିଷ ହେବା ଦରକାର, କାରଣ ଯୁଦ୍ଧରେ ମୋ ଝିଅ ଲଢ଼େଇ କରିବ, କୋ ରାଜା ନୁହେଁ।
ଏ ପରିସ୍ଥିତିରେ ଏମିତି ନିଷ୍ପତ୍ତି ନେବା ଦରକାର।
ଭିକ୍ଷାಂ ଦେହି, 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 ଭିକ୍ଷାಂ ଦେହି।
ପ୍ରଣାମ ମୁନିବର।
ଭୋକିଲା ଶରୀରରେ କାହାର ପ୍ରଣାମ ଗ୍ରହଣ କରାଯାଏ ନା କନ୍ୟା। ମୁଁ କ୍ଷୁଧାର୍ଥ, ଦୟାକରି ମୋ ଲାଗି ଭୋଜନର ବ୍ୟବସ୍ଥା କର।
ଆଜ୍ଞା, ମୁଁ ବ୍ୟବସ୍ଥା କରୁଛି।
ଶୀଘ୍ର ବ୍ୟବସ୍ଥା କର, ମୁଁ କ୍ଷୁଧାର୍ତ।
ଆଉ ବଳ ପାଉନି ତେଜସ୍ୱିନୀ, ଲାଗୁଛି ଯେମିତି ମୁଁ ଏବେ ମରିଯିବି।
କିଛି ହବନି ତମର। ଆଉ ଅଳ୍ପ ବାଟ ଆଗକୁ ଗଲା ପରେ ହୁଏତ ଆମକୁ ପାଣି ମିଳିଯାଇପାରେ।
ଆଉ ପାରିବିନି ତେଜସ୍ୱିନୀ, ଆଉ ଦି ପାଦ ବି ମୁଁ ଆଗକୁ ଯାଇପାରିବିନି। ଭାରି କ୍ଳାନ୍ତ ଲାଗୁଛି ତେଜସ୍ୱିନୀ, ପାଣି ଦରକାର। ପାଣି ବିନା ମୁଁ ଯାଇପାରିବିନି। ପାଣି ଦରକାର ମତେ, ପାଣି ଦରକାର ମତେ।
ବ୍ୟସ୍ତ ହୁଅନି ରାଜକୁମାର, ବ୍ୟସ୍ତ ହୁଅନି।
ପାଣି, ପାଣି ଦରକାର ମତେ।
ଏଠି ପାଣି ଯେ କୋଉଠି ମିଳିବ?